ସେଇଦିନଠୁ ସେ କଲେନି। ସେ ତମ ଗଣତନ୍ତ୍ର, ତମର ମିଡ଼ିଆ ଭାଇକି ସେ ଦୂରେଇଲା, ସରକାର ବିଦା ହେଲା। ଇଏ ସେମିତି କୋଳେଇଲେଣି, ତମକୁ ଡାକିଲେଣି ଭିତରକୁ। ହରେକୃଷ୍ଣ ମହତାବ ଯେଉଁ ଦେଇଥିଲେ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଚେମ୍ବର, ତା ଭିତରୁ ଡାକିଲେଣି, ତମେ ଗଲଣି, ସଚିବାଳୟ ସବୁ ଗଲଣି। ଏ ଯେ ମିଡ଼ିଆ ଭାଇମାନଙ୍କ ସହିତ ଖେଳିଛି ସେ ବିଦା ହେଇଯାଇଛି। ଏତେ ଟାଣୁଆ ନବୀନ ପଟ୍ଟନାୟକ ଏତେ କାମ କରିଛି, ତମ ମିଡ଼ିଆ ଭାଇମାନଙ୍କ ପାଇଁ ସେ ସଫା ହେଇଗଲା। ଇଏ ଯେଉଁ ଭଳିଆ କଲେଣି, ଏଇ ଦେଖ ଆଙ୍କର ସାମଞ୍ଜସ୍ୟ କାହାର କେଉଁ କାହା ସହିତ ନାହିଁ। ଇଆଡ଼େ କ'ଣ କଲେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ 2,00,000 କୋଟି ଟଙ୍କାର ଶିଳ୍ପପତିଙ୍କୁ ମୁଁ ନିମନ୍ତ୍ରଣ କରିଛି, ସେ କହିଛନ୍ତି ଆସିବା ପାଇଁ। ଇଆଡ଼େ ଜୁଏଲ ରାମ କହିଲେଣି, କେଉଁ ଶିଳ୍ପ ହେବ ସେ ଆଗ ବଢ଼ିଆ କଥା କହିଛନ୍ତି, ସେ ତାକୁ ଧନ୍ୟବାଦ। ଲୋକପ୍ରତିନିଧି ସହିତ କଥା ହେବ, ସରପଞ୍ଚ ସହିତ କଥା ହେବ, ଗାଁ କମିଟି ସହିତ କଥା ହେବ, ଚେୟାରମ୍ୟାନ୍ ସହିତ କଥା ହେବ, MLA, ex MLA, ex MPଙ୍କ ସହିତ କଥା ହେବ, ତମ ମତ ଦିଆଯିବ, ତାହେଲେ ଶିଳ୍ପପତିକି ଜମି ଦିଆଯିବ। ବଢ଼ିଆ କଥା ସେ କହିଛନ୍ତି, ଧନ୍ୟବାଦ ସହରାଇ ଓରାମ। ଆମେ ଯାହାକୁ ମନୁ ତାକୁ ନେଇ ଆସିବା। ଆମେ ଏତେ ଶିଳ୍ପପତିକି ଜମି ଦେଇଛେ, ଏପର୍ଯ୍ୟନ୍ତ ଶିଳ୍ପ ହେଲାନି। 1326ଟା ମିଡ଼ିୟମ୍ ଶିଳ୍ପ ଜାଗା ନେଇଛନ୍ତି, ପଇସା ନେଇଛନ୍ତି, ଲୋନ୍ ନେଇନାହାନ୍ତି, ଏପର୍ଯ୍ୟନ୍ତ ଓଡ଼ିଶାରେ ଖୋଲି ନାହାନ୍ତି। ଏଇ ଭୁବନେଶ୍ୱରରେ ଯାହା ତୁମେ ଦେଖିବ, ରସୁଲଗଡ଼, ଚନ୍ଦ୍ରଶେଖରପୁର ଶିଳ୍ପ ନାଁରେ ନେଇଛନ୍ତି, ଏପର୍ଯ୍ୟନ୍ତ ଖୋଲା ହେଇନି, ବାଉଣ୍ଡ୍ରି ହେଇଛି, କେଉଁଠି ସ୍କୁଲ ଚାଲିଛି, କେଉଁଠି ଡାଲି ଚାଉଳ ଦୋକାନ ଚାଲିଛି, କେଉଁଠି ହୋଟେଲ ଚାଲିଛି। ଏହା କ'ଣ ହେବା କଥା? ତେଣୁ ଜୁଏଲ ରାମ କଥାକୁ ମୁଁ ସମର୍ଥନ କରୁଛି। ଶିଳ୍ପ ହଉ, ଆମର ବାଧା ନାହିଁ। ଆମ ରାଜ୍ୟ ସୁନାର ରାଜ୍ୟ, ଆମ ରାଜ୍ୟରେ କ୍ରୋମ୍ ଭରା, ଆମ ରାଜ୍ୟରେ ଲୁହାପଥର ଭରା, ଆମ ରାଜ୍ୟରେ କୋଇଲା ଭରା, ଆମ ରାଜ୍ୟରେ ମାଇନିଂ ଭରା, ଆମ ରାଜ୍ୟରେ ଅଭ୍ର ଭରା, ଆମର ସମୁଦ୍ର ବୁଲି ଯାଇଛି, ମେରିନ୍ ଡ୍ରାଇଭ୍, ଗୋପାଳପୁର, ବାଲେଶ୍ୱର, ଜଙ୍ଗଲ ଭରା, ପାହାଡ଼ ଭରା, ଚାଷ ଭରା। ଆମେ କାଙ୍ଗାଳ ହେଇ ରହିଛେ ଆମର କୋର୍ଡ଼ିନେସନ୍ ଅଭାବରୁ, ଏକଛତ୍ରବାଦ ଶାସନରୁ ଆମର ଡେଭଲପମେଣ୍ଟ ହେଇପାରୁନି। ତେଣୁ ହେ ଓଡ଼ିଶାବାସୀ, ମିଡ଼ିଆ ଭାଇମାନେ, ମୋହନ ବାବୁ ସୁନ୍ଦର ଭାବେ ଚଳାଅ। ତମ ଭାଗ୍ୟରେ ନଥିଲା ଗୋଟେ ସୁନା କଳସ ଜଗନ୍ନାଥ ଢାଳି ଦେଇଛନ୍ତି। ତେମେ କିଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଯେହେତୁ ହେଇଛ, ରାଜ୍ୟର ବିକାଶ କର। ଏ ଛୋଟ ଛୋଟ କଥା କଲର ଚେଞ୍ଜ କରନି। ଓଡ଼ିଶା ଗଭର୍ଣ୍ଣର ହାଉସ୍ କ'ଣ ବିଜେପି ହେଡ଼୍ ଅଫିସ୍? ଗୋଟେ ପ୍ରହସନ ଚାଲିଛି। ଇଲେକ୍ସନ ବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଆସିଲେ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ। ଶାହ ଆସିଲେ, ଟଙ୍କା ବାଣ୍ଟିଲେ ରାଜଭବନରେ। ହୋମ୍ ମିନିଷ୍ଟର ଆସିଲେ, ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲେ। ଏ ଯେଉଁ ଶର୍ମା ଆସାମ ମୁଖ୍ୟମନ୍ତ୍ରୀ ଏଠି ରହିକି ଟଙ୍କା ବାଣ୍ଟିଲେ। ଗଲା ଇଲେକ୍ସନ ସରିଗଲା, ସରକାର ହେଇଗଲା। ଆଉ ସେ ଅଫିସଟାକୁ ଦୂରେଇକି ରଖ। ରାଜ୍ୟପାଳ ଭବନ ସେ ଓଡ଼ିଶାର ଫାଷ୍ଟ ନାଗରିକ, ସେଠି ଗୋଟେ କ'ଣ ବିଜେପି ଅଫିସ କରିଛ ଏ ଶର୍ମା? ଯେ ଆଉଛ ସେଇଠି ଗୋଟେ ଆଖଡ଼ା କରୁଛ ଏ। ଆଉ ରାଜ୍ୟପାଳ ତମର ଯଦି ଠିଆ ହେବାର ଅଛି ଝାଡ଼ଖଣ୍ଡରେ ପଳାଅ। ଏ ଡ୍ରାମା କାହିଁ କରୁଛ? ବିଜେପି ଅଫିସ କାହିଁ କରୁଛ ରାଜ୍ୟପାଳ ଭବନଟାକୁ? ଇଲେକ୍ସନରେ ପଇସା ବାଣ୍ଟିଲ, ସୁପ୍ରିମ ପ୍ରଧାନମନ୍ତ୍ରୀ ଲଜ୍ଜା ନାହିଁ? ଗଣତନ୍ତ୍ରକୁ ହତ୍ୟା କଲ। ଚାରିଥର ଆସି ଭୁବନେଶ୍ୱର ସହରରେ ଟଙ୍କା ବାଣ୍ଟିଲ, ଶାହ ଆସିଲ ବାଣ୍ଟିଲ, ସିଂ ବାଣ୍ଟିଲ, ଲଜ୍ଜା।
ଆଜି ବି ସେ ଶର୍ମା ଆସି ସେ ଅଫିସ ମାନେ ଗଭର୍ଣ୍ଣର ହାଉସରେ ଗୋଟେ କ୍ୟାମ୍ପ କଲା ଭଳିଆ କରିଛନ୍ତି ସେଠି। ଲଜ୍ଜା ଲାଗୁଛି। ଯଦି ରାଜ୍ୟପାଳ ତମର ଠିଆ ହେବାର ଅଛି, ଝାଡ଼ଖଣ୍ଡ ତୁରନ୍ତ ପଳା, ତାର ପବିତ୍ରତା ରକ୍ଷା କର। ଅପବିତ୍ର ହେଇଗଲା ଓଡ଼ିଶା ରାଜ୍ୟପାଳ ଅଫିସ। ତମେ ଟିକେ ମିଛ କମାଅ, ପ୍ରାକ୍ଟିକାଲ କଥା କୁହ। ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀମାନଙ୍କୁ ଟିକେ କୁହ କଞ୍ଚା ମିଛ ନ କୁହନ୍ତୁ। ଗୋଟେ ମନ୍ତ୍ରୀ ୟା ଭିତରେ କହିସାରିଲାଣି ପ୍ରତି ପଞ୍ଚାୟତରେ ଷ୍ଟାଡିୟମ କରିଦେବୁ। ହଁ, ସୁଇଚ୍ ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିସାରିଲାଣି ପ୍ରତି ବ୍ଲକରେ କରିଦେବୁ କୋଲ୍ଡ ଷ୍ଟୋରେଜ, ଆଙ୍ଗୁଠି ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିଲାଣି ଯେତେ ଯାହା କଲେ ମଧ୍ୟ ଆମେ ଆଳୁ 20 ଟଙ୍କାରେ ଦେବୁ। କାହିଁ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ? ଆମେ ସ୍ପେଶାଲ ଟ୍ରେନରେ ନେଇ ଆଇଛୁ ବମ୍ବେରୁ ଆଳୁ, ଆମେ ଦେଇଦେବୁ। କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ ତମେ? ତମେ ଯେତିକି ଲୋକ ସେତିକିରେ କୁହ। ନୂଆ ମନ୍ତ୍ରୀ ହେଇଛ, ଦାୟିତ୍ୱ ନେଇଛ, ଷ୍ଟଡି କରି କୁହ। ତମ ପିଏ, ପ୍ରାଇଭେଟ୍ ସେକ୍ରେଟାରୀ, ତମ ସେକ୍ରେଟାରୀ ଫେକ୍ରେଟାରୀ ମତ ନେଇ କୁହ। ମନକୁ ମନ କାହିଁ ଏଗୁଡ଼ାକ ଏଡ଼େ ଏଡ଼େ କଥା କହୁଛ? ଏ କ'ଣ ପାଇଁ କହୁଛ ବେହାପିଆ କଥା ଗୁଡ଼ାକ? ଯେମିତି କରିଦେଲ ଗୋଟେ ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 28ଟା ପଡ଼ିବ। ସେ ଭଉଣୀମାନେ ସବୁ ଘରୁ ବାହାରି ଯାଉଛନ୍ତି। ଆମେ କୋଡ଼ିଆ ସ୍ୱାମୀମାନେ କହୁଛୁ ଯାହା ଆଣିବ ତମେ, ଆଣିଲେ ଆମେ ବଞ୍ଚିବୁ, ନହେଲେ ଆମେ ମଲୁ। ଇଆଡ଼େ ନବୀନ ତ ମୁଁ ଟଙ୍କିକିଆ ଚାଉଳ ଦେଇଛି, ଆଉ କାମ ଦାମ କରୁନି। ବିଲରେ ବି ଶାଗ ଦୀପଟାଳି ବି କେହି ବାଇଗଣ ଟିକେ, ଜହ୍ନି ଟିକେ, ଚତୁର୍ମାସିଆରେ କାକୁଡ଼ି ଫୁଲ ଫୁଟିଥାଏ, ଜହ୍ନି ଫୁଲ ସଞ୍ଜ ବେଳେ ଫୁଟେ, କେଉଁଠି ଦେଖୁଛ ହରଗୌରା ଫୁଲ ଟିକେ ଫୁଟେ। କେହି କିଛି କରିବା ପରିସ୍ଥିତିରେ ଆମେ ନାହୁଁ। ଖାଲି ଏଇ ଯେଉଁ ଟଙ୍କିକିଆ ଚାଉଳ ଖାଇଲୁ, ଆଦିବାସୀଠୁ ହରିଜନଠୁ ସବର୍ଣ୍ଣଠୁ ଆମେ ଯେତେ ଜାତିର ଲୋକ ସମସ୍ତେ ଖାଲି କୋଡ଼ିଆ ହେଇ ତାସ ଖେଳି, ପଶା ଖେଳି, ଗଞ୍ଜେଇ ଖାଇ, ଅଫିମ ଖାଇ ସମୟ କଟଉଛୁ। ଓଡ଼ିଶାଟା ଦିନକୁ ଦିନ ତଳକୁ ଯାଉଛି।